ଶୀତଦିନର ପରିବାକୁ ନେଇ ଆଜି ଆମେ ବନେଇବା ମିକ୍ସ ଭେଜ୍। ମୁଁ କେମିତି ବନାଏ ଆପଣମାନଙ୍କ ସହିତ ସେୟାର କରିଛି। ଆଉ 2ରୁ 3ଟି ଟିପ୍ସ ଅଛି, ଯେକୌଣସି ଟିପ୍ସକୁ ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଅତି ଶୀଘ୍ର ମିକ୍ସ ଭେଜ୍ ବନିକି ରେଡ଼ି ହେଇଯିବ। ଆକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। କାର୍ତ୍ତିକ ମାସରେ ଆକୁ ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ମିକ୍ସ ଭେଜ୍ ବନେଇବା ପାଇଁ ମୁଁ ଏଠି ପରିବା ନେଇଛି। ପରିବାରେ ପ୍ରଥମେ 2ରୁ 3ଟି ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇକି ନେଇଛି। ଧୋଇକି କ୍ୟୁବ୍ ସେପ୍ରେ କାଟିକି ରଖିଛି। 200 ଗ୍ରାମର ବିନ୍ସକୁ ମଧ୍ୟ ମୁଁ ଭଲ ଭାବରେ ଧୋଇକି ମିଡ଼ିୟମ୍ ସେପ୍ରେ କାଟିକି ରଖିଛି। ଏଠି ମୁଁ କ୍ୟାପ୍ସିକମ୍ ଖଣ୍ଡେ ୟୁଜ୍ କରିଛି। କ୍ୟାପ୍ସିକମ୍ର ପରିମାଣ ଟିକେ କମ୍ ରଖିବେ। ଆଉ ଖଣ୍ଡେ କୋବିକୁ ମଧ୍ୟ ମୁଁ ମିଡ଼ିୟମ୍ ସେପ୍ରେ ବଡ଼ ବଡ଼ ପିସ୍ରେ କାଟିକି ନେଇଛି। ଆଉ ଯେତେବେଳେ କୋବିକୁ କାଟୁଛନ୍ତି, ଟିକେ ବଡ଼ ପିସ୍ରେ କାଟିବେ। ଆଉ ଗୋଟେ ଗାଜରକୁ ମଧ୍ୟ ମୁଁ ଭଲ ଭାବରେ ଚୋପା ଛଡ଼େଇକି କ୍ୟୁବ୍ ସେପ୍ରେ କାଟିକି ନେଇଛି। ଏଠି ପରିବାରେ ମୁଁ ଏତିକି ୟୁଜ୍ କରିଛି। ଆପଣ ଚାହିଁଲେ ଆ ଜାଗାରେ ଆଉ କୌଣସି ପରିବା ମଧ୍ୟ ୟୁଜ୍ କରିପାରିବେ। ଏବେ କ'ଣ କରିଛି ନା, ଫ୍ରେଶ୍ ମଟର ମୁଁ ଏଠି ହାଫ୍ କପ୍ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ମଟର ନାହିଁ, ଆପଣ ଏଠି ଫ୍ରୋଜେନ୍ ବି ୟୁଜ୍ କରିବେ, ନହେଲେ ମଟରକୁ ଟୋଟାଲି ସ୍କିପ୍ କରିପାରିବେ। ଆପଣ ଚାହିଁଲେ ଏଠି ପନିର ମଧ୍ୟ ୟୁଜ୍ କରିପାରନ୍ତି। ଏଠି ଆମେ ଗୋଟେ ମସଲା ବନେଇବା। ଯେହେତୁ ମୁଁ ଏଠି ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ଏଠି କ'ଣ କରିଛି ନା, 2ଟି ଟମାଟୋକୁ କାଟିକି ନେଇଛି ଆଉ 2ଟି ଶୁଖିଲା ଲଙ୍କା ମୁଁ ଏଠି ରଖିଛି। ଆଉ ଭଲ ଟେଷ୍ଟ ଆଉ ବାସ୍ନା ଆସିବା ପାଇଁ 3ଟି କଞ୍ଚା ଲଙ୍କା ନେଇଛି। ଯେହେତୁ କଞ୍ଚା ଲଙ୍କା ରାଗ ନାହିଁ, ଏଠି ମୁଁ ଏଠି ବହୁତ ପରିମାଣରେ ୟୁଜ୍ କରୁଛି। ଯଦି ରାଗ ଥିବ, ଆପଣ କମ୍ ୟୁଜ୍ କରିବେ। 6ରୁ 7ଟି କାଜୁକୁ ରଖିଛି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ଟେଷ୍ଟ ଭଲ ଆସିବ। ଯଦି କାଜୁ ନାହିଁ, କାଜୁ ଅପସନାଲ୍ ଅଛି। ଆଉ ଖଣ୍ଡେ ଅଦାକୁ ମଧ୍ୟ ମୁଁ ଏଠି ଭଲ ଭାବରେ ଧୋଇକି କାଟିକି ନେଇଛି। ଏଠି ଆଉ ପିଆଜ ରସୁଣ ଆମେ ୟୁଜ୍ କରିବାନି। ଯଦି ଆପଣ ପିଆଜ ରସୁଣ ବନାଇବା ପାଇଁ ଚାହୁଁଛନ୍ତି, ଏଠି ରସୁଣ ମଧ୍ୟ ବନେଇ ପାରିବେ। ଏବେ ମୁଁ କ'ଣ କରୁଛି ନା, ଗୋଟେ ମିକ୍ସିଂ ଜାର୍ ନେଇଛି। ଜାର୍ରେ କାଟି ରଖିଥିବା ଟମାଟୋକୁ ଦେଇଦେବି। ଯେଉଁ ଅଦାକୁ ମୁଁ କାଟିକି ରଖିଥିଲି, ଅଦାକୁ ମଧ୍ୟ ଦେଇଦେଉଛି। ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ମଧ୍ୟ ଏଠି ଦେଇଦେବା। ଆଉ ଏଠି ମୁଁ କ'ଣ କରୁଛି ନା, କାଜୁ ୟୁଜ୍ କରୁଛି। କାଜୁ ଦେଲେ ଭଲ ଫ୍ଲେଭର୍ ଆସିଥାଏ। ଆପଣ ଚାହିଁଲେ ଏଠି ଚାରୁ ମଗଜ ଦେଇପାରିବେ, କିନ୍ତୁ ଏଇପରି ବନାନ୍ତୁ, ଦେଖି ଆପଣମାନଙ୍କୁ ବହୁତ ଭଲ ଟେଷ୍ଟ ଆସିବ, କଲର୍ ମଧ୍ୟ ବହୁତ ଭଲ ଆସିଥାଏ। କଭର୍ କରିକି ମୁଁ ଏଠି ଗ୍ରାଇଣ୍ଡ କରି ନେଇଥିଲି। ଏଠି ଜମା ବି ପାଣି ୟୁଜ୍ କରିବେନି, ଯେହେତୁ ଆମ ଟମାଟୋରୁ ପାଣି ବାହାରିଥାଏ। ଏବେ ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଏବେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ନେବା। ଏଇଟା ହେଉଛି ପ୍ରଥମ ଟିପ୍ସ। କଡ଼େଇରେ ପାଣି ରଖିବେ। ପାଣିକି ରଖି ଭଲ ଭାବରେ ବଏଲ୍ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ କୋବି ଆଉ ଯେଉଁ ଆଳୁ ଗାଜରକୁ କାଟିକି ରଖିଥିଲେ, ସବୁ ଏଠି ଦେଇଦେବେ। ଦେଇସାରିଲା ପରେ ଆକୁ ଏଠି କ'ଣ କରିବେ ନା, 40ରୁ 50% ଭଲ ଭାବରେ ବଏଲ୍ କରିନେବେ। ଟେଷ୍ଟ ଅନୁସାରେ ମୁଁ ଏଠି ଅଧା ଚାମଚରୁ ଟିକେ ଜଷ୍ଟ ଅଧିକା ମୁଁ ଏଠି ଲୁଣ ଦେଇଦେଉଛି। ଏମିତି ବଏଲ୍ କରିବା ଦ୍ୱାରା କ'ଣ ହୁଏ ନା, ଯେତେବେଳେ କୋବି, ଆଳୁ ଆମେ ଗାଜର ଛାଣେ, ବହୁତ ଟାଇମ୍ ଲାଗିଥାଏ। ଯଦି ଆମେ 50% ବଏଲ୍ କରିକି ଛାଣିବା, ତାପରେ କ'ଣ ହେବ ନା, ଅତି ଶୀଘ୍ର ଛାଣି ହେଇଯିବ ଆଉ ଭିତର ମଧ୍ୟ ବହୁତ ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ, ମୁଁ 3 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି କେତେ ଭଲ ଭାବରେ ସବୁ ଜିନିଷ ଟିକେ ବଏଲ୍ ହେଇଯାଇଛି, ମାନେ 50% ବଏଲ୍ ହେଇଯାଇଛି। ଆକୁ ଏବେ ସବୁକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବି। ଏଠି ମୁଁ ସବୁ ପ୍ଲେଟ୍ରେ ରଖିନେଇଛି। ଏବେ ଚାଲନ୍ତୁ ସବୁ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଯେହେତୁ ଆମେ ମିକ୍ସ ଭେଜ୍ ବନାଉଛେ, ଯଦି ନ ଛାଣିଲେ ଟେଷ୍ଟ ଏତେ ଭଲ ଆସିନଥାଏ। ସେଥିପାଇଁ ମୁଁ ତେଲ ଦେଇଦେଇଛି। ତେଲ ଭଲ ଭାବରେ ତାତି ଆସିଲା ପରେ ଏଠି ଆମେ କ'ଣ କରିବା ନା, କାଟିକି ରଖିଥିବା ବିନ୍ସକୁ ଦେଇଦେବା। ଆପଣ ତ ଭାବୁଥିବେ କ'ଣ ପାଇଁ ମୁଁ ବିନ୍ସକୁ ସିଝେଇଲିନି। ଯଦି ବିନ୍ସ ସିଝେଇବେ ନା, ଅତି ଶୀଘ୍ର ସିଝି ଯାଇଥାଏ ଆଉ ଭଲ ଲାଗିନଥାଏ। ବିନ୍ସ ଛାଣିବା ପାଇଁ ମଧ୍ୟ ବହୁତ ଟାଇମ୍ ଲାଗିନଥାଏ, 2ରୁ 3 ମିନିଟ୍ ଲାଗିଥାଏ। ଏଠି 2 ମିନିଟ୍ ପରେ ମୁଁ ଏଠି ଛାଣି ନେଇଛି। ତାପରେ ଏଠି ଦେଇଦେଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଦେଇକରି ମଧ୍ୟ ବିନ୍ସ ଆଉ କ୍ୟାପ୍ସିକମ୍କୁ ଆହୁରି 2 ମିନିଟ୍ ପାଇଁ ଛାଣି ନେବେ। ଯେତେବେଳେ ଆପଣଙ୍କ ବିନ୍ସ 50% ହେଇଥିବ, ତାପରେ କ୍ୟାପ୍ସିକମ୍କୁ ଦେବେ। ଦେଖିପାରୁଥିବେ, ସବୁର ଭଲ ଭାବରେ ଛାଣି ହେଇସାରିଲାଣି। ଆକୁ ଏବେ କ'ଣ କରିବି ନା, ଫ୍ଲେମ୍କୁ ଅଫ୍ କରିଦେବି, ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବି। ଏଠି ମୁଁ ସବୁ ଜିନିଷ ଛାଣି ସାରିଲାଣି। ତାପରେ ଆମେ ଏବେ ଗ୍ରୀନ୍ ମଟର ଯେଉଁ ନେଇଛେ, ମଟର ଛାଣିବା। ଆଉ ଗୋଟେ ଟିପ୍ସ ମନେ ରଖିଥାନ୍ତୁ, ଯେତେବେଳେ ମଟର ଛାଣୁଛନ୍ତି, ଆପଣ ଆଇଦର ଫ୍ଲେମ୍ ପୁରା ଲୋ କରି ଛାଣିବେ, ନହେଲେ ନାହିଁ କଭର୍ କରିଦେବେ ପ୍ରଥମେ। ମଟର ତେଲରେ ପଡ଼ିବା ମାତ୍ରେ ଫୁଟିଥାଏ, ସେଥିପାଇଁ ମୁଁ କଭର୍ କରିନେଇଥିଲି। କଭର୍ କରିସାରିଲା ପରେ 2 ମିନିଟ୍ ରଖିବେ, ବେଶୀ ରଖିବେନି। 2 ମିନିଟ୍ ପରେ ମୁଁ ଆକୁ କ'ଣ କରୁଛି ନା, ଛାଣିକି ଗୋଟେ ପ୍ଲେଟ୍ରେ ରଖିନେଉଛି। ଏଠି ମୁଁ ସବୁ ଛାଣି ସାରିଲାଣି। ତାପରେ ମୁଁ ଏଠି କୋବି ଦେଉଛି। କୋବି ତ ଆମର ଅଲରେଡ଼ି 50% ସିଝି ଯାଇଛି। ଏବେ ଆମେ କ'ଣ କରିବା ନା, 2 ମିନିଟ୍ ଜଷ୍ଟ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏ ଭଲ ଭାବରେ ଭାଜି ନେବେ। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ତା ମଧ୍ୟରେ କୋବି ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଥାଏ। କୋବିକୁ ମଧ୍ୟ ମୁଁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବି। ଏଠି ମୁଁ ଏବେ କ'ଣ କରୁଛି ନା, ଗୋଟେ ଅପସନାଲ୍ ଜିନିଷ ଦେଉଛି, ଯାହା ହେଲା କାଜୁ ଆଉ ଖିସମିସ୍। ଯଦି ଆପଣଙ୍କୁ ପସନ୍ଦ, ଆପଣ ୟୁଜ୍ କରିପାରିବେ, ନହେଲେ ନାହିଁ ସ୍କିପ୍ କରିପାରିବେ। କାଜୁକୁ ଦେଇସାରିଲା ପରେ ମୁଁ ଜଷ୍ଟ ଟିକେ ଭାଜି ନେବି। ଟିକେ ଜଷ୍ଟ କଲର୍ ଆସୁଥିବ, ସେଇ ଟାଇମ୍ରେ କ'ଣ କରିବେ ନା, ଖିସମିସ୍ ଦେବେ। ଖିସମିସ୍ ଦେଇସାରି 30 ସେକେଣ୍ଡ ପାଇଁ ଜମା ଭାଜିବେ, ଆଉ ବେଶୀ ଯେହେତୁ ଆମର ଖିସମିସ୍ କ'ଣ ହୋଇଥାଏ, ପୋଡ଼ି ଯାଇଥାଏ ଶୀଘ୍ର। ମୁଁ ଜଷ୍ଟ 30 ସେକେଣ୍ଡ ପରେ ଭାଜିକି ତାକୁ କ'ଣ କରୁଛି ନା, ପ୍ଲେଟ୍ରେ ରଖି ନେଉଛି। ଖିସମିସ୍ କାଜୁକୁ ମଧ୍ୟ ମୁଁ ରଖି ସାରିଲାଣି। ସେଇ ବଳକା ତେଲରେ ଆମେ ଯେଉଁ ଗାଜର ଆଉ ଆଳୁକୁ ମଧ୍ୟ ସିଝେଇକି ରଖିଥିଲେ ଗାଜର ଆଉ ଆଳୁକୁ ଦେଇଦେବା। ଦେଇସାରିକି ୟାକୁ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବେ। ଯେହେତୁ ଆମର ଗାଜର ଆଳୁ 50ରୁ 60% ପର୍ଯ୍ୟନ୍ତ ଭଲ ଭାବରେ ସିଝି ଯାଇଛି, ସେଥିପାଇଁ କ'ଣ କରିବେ ନା ଆକୁ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏ ଭଲ ଭାବରେ ଭାଜି ନେବେ। ଦେଖିପାରୁଥିବେ, ଏ ଜିନିଷ ମଧ୍ୟ ବହୁତ ଭଲ ଭାବରେ ଭାଜି ହେଇସାରିଲାଣି। ଆକୁ ମଧ୍ୟ ସାଇଡ଼୍ରେ ଗୋଟେ ରଖିନେବି। ସେଇ ବଳକା ତେଲରେ ମୁଁ ଦେଇଦେଉଛି ଅଧା ଚାମଚ ଜିରା। ଜିରା ଭଲ ଭାବରେ ଫୁଟି ଆସିଲା ପରେ ଗୋଟେ ବଡ଼ ଅଳେଇଚ ଦେଇଦେବି, ଆଉ 2 ଖଣ୍ଡ ଏଠି ଦେଇଦେଉଛି ଡାଲଚିନି, ଆଉ 2ଟି ଦେଇଦେଉଛି ଗୁଜୁରାତି। ଦେଇସାରିଲା ପରେ ଏଠି ଗୋଟା ମସଲା ମୁଁ ଏତିକି ଦେଇଛି। ଆପଣ ଚାହିଁଲେ ଆ ଜାଗାରେ ଯେକୌଣସି ମସଲା ମଧ୍ୟ ୟୁଜ୍ କରିପାରିବେ ଗୋଟା ମସଲାରେ। ତାପରେ ଯେଉଁ ଆମେ ବାଟିକି ରଖିଥିଲେ ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କାଜୁ, ଅଦା, ସେ ପେଷ୍ଟକୁ ମଧ୍ୟ ଦେଇଦେବେ। ଦେଇସାରି ପ୍ରଥମେ 1 ମିନିଟ୍ ପାଇଁ ଭଲ ଭାବରେ କଷି ନେବେ। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ପେଷ୍ଟ ଲାଗିଥିଲା, ମୁଁ ସେଥିରେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେଇଥିଲି, ତାକୁ ମଧ୍ୟ ଦେଇଦେଉଛି। ଦେଇକରି ଏଠି ଆମେ କ'ଣ କରିବା ନା ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ 2ରୁ 3 ମିନିଟ୍ ପାଇଁ ପ୍ରଥମେ କଷି ନେବେ। କଷି ସାରିଲା ପରେ ମୁଁ ଏଠି କ'ଣ କରୁଛି ନା କଭର୍ କରିନେବି। କଭର୍ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 2 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଟେଷ୍ଟ ଅନୁସାରେ ଅଧା ଚାମଚ ମୁଁ ଏଠି କ'ଣ କରିବି ନା ଲୁଣ ୟୁଜ୍ କରିବି। ଲୁଣ ଦେଇସାରିଲା ପରେ ଆକୁ ଆମେ ବହୁତ ଭଲ ଭାବରେ କଷି ନେବା, ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ମସଲାରୁ ତେଲ ଭଲ ଭାବରେ ଟିକେ ଛାଡ଼ି ଆସିଲାଣି। ତାପରେ ଏଠି ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ମୁଁ ଏଠି ଜିରା ଗୁଣ୍ଡ ଦେଇଛି, 1 ଚାମଚ ଦେଇଛି କାଶ୍ମୀରୀ ଚିଲି ପାଉଡ଼ର, ଭଲ କଲର୍ ଆସିବ। ଦେଇସାରିଲା ପରେ ମସଲାକୁ ଏହିପରି ଲୋ ଫ୍ଲେମ୍ ରଖିକି ଭଲ ଭାବରେ କଷିବେ। ଦେଖିପାରୁଥିବେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ କ'ଣ କରୁଛି ନା 1 ଚାମଚ ମିକ୍ସ ଭେଜ୍ ମସଲା ଦେଉଛି। ଯଦି ଆପଣ ଚାହିଁବେ ଏଠି କିଚେନ୍ କିଙ୍ଗ ମସଲା ମଧ୍ୟ ୟୁଜ୍ କରିପାରିବେ। ଆଉ କିଛି କ'ଣ କରୁଛି ନା କସ୍ତୁରୀ ମେଥି ଦେଉଛି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ଭଲ ଟେଷ୍ଟ ଆସିବା ପାଇଁ କସ୍ତୁରୀ ମେଥି ଦେଇସାରି ୟାକୁ ଭଲ ଭାବରେ କଷି ସାରିଲାଣି। ଏବେ 2ରୁ 3 ଚାମଚ ପାଣି ଦେବେ। ପାଣି ଦେଇସାରି ୟାକୁ କ'ଣ କରିବେ ନା ବହୁତ ଭଲ ଭାବରେ କଷିବେ, ଯେଉଁ ପର୍ଯ୍ୟନ୍ତ ଶୁଖିଲା ମସଲା ଭଲ ଭାବରେ ନ ସିଝିଛି। ମସଲାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା ଯେଉଁ ସବୁ ଛାଣିକି ପରିବା ରଖିଥିଲେ, ସବୁ ପରିବାକୁ ଏଠି ଦେଇଦେବା। ଆପଣ ପରିବା ଜାଗାରେ ଆପଣ କ'ଣ କରିପାରିବେ ନା ପନିର ମଧ୍ୟ ୟୁଜ୍ କରିପାରିବେ, ମାନେ ପରିବା ସହିତ ପନିର ମଧ୍ୟ ଦେଇପାରିବେ। ଦେଇସାରି ୟାକୁ କ'ଣ କରିବେ ନା ଭଲ ଭାବରେ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏଇ ଟାଇମ୍ରେ ମୁଁ ଏଠି କ'ଣ କରୁଛି ନା 1 କପ୍ ପାଣି ଦେଇଦେବି। ପାଣି ଦେଇକରି ୟାକୁ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ମିକ୍ସ ଭେଜ୍ ବନାଉଛେ, ଅଳ୍ପ ପାଣି ଦିଆହେଇଥାଏ। ମିଶାଇ ସାରିଲା ପରେ ଏଠି ମୋତେ ଆହୁରି ଟିକେ ଅଧିକା ପାଣି ଦରକାର ହେଲା, ମୁଁ ସେଥିପାଇଁ ଆଉ ଅଧା କପ୍ ପାଣି ଦେଉଛି। ପାଣି ଦେଇସାରି ୟାକୁ କ'ଣ କରିବି ନା ଭଲ ଭାବରେ ଗୋଳେଇ ନେବି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଇ ଟାଇମ୍ରେ ମୁଁ କ'ଣ କରିବି ନା ଫ୍ଲେମ୍କୁ ମିଡ଼ିୟମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। ଯେହେତୁ ଆମ ପରିବା ଅଲରେଡ଼ି ସବୁ ସିଝି ଯାଇଛି, ବେଶୀ ସିଝିବାର ନାହିଁ। 4 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ସବୁ ଜିନିଷ ପୁରା ସିଝି ଯାଇଛି, ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଲାଗୁଛି ନା ଯେମିତି ପୁରା ଭୋଜି ପରି ବନିଛି। ଏହିପରି ବିନା କଭରରେ ଆହୁରି 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷିବେ। କଷି ସାରିଲା ପରେ ଆମେ ଯେଉଁ କାଜୁ ଆଉ ଖିସମିସ୍କି ଭାଜିକି ରଖିଥିଲେ, ସବୁ କାଜୁ ଖିସମିସ୍କି ଏଠି ଦେଇଦେଉଛି। କାଟିକି ରଖିଥିବା ଧନିଆ ପତ୍ର ଦେଉଛି। ଧନିଆ ପତ୍ର ତ ନିଶ୍ଚୟ ଦେବେ, ଦେଖିବେ ବହୁତ ଭଲ ବାସ୍ନା ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଦେଇସାରିଲା ପରେ ମୁଁ ଆକୁ ଏବେ କ'ଣ କରିବି ନା ସବୁ ଜିନିଷକୁ ବହୁତ ଭଲ ଭାବରେ ମିଶାଇ ନେବି। ଏବେ ଆମର ମିକ୍ସ ଭେଜ୍ ପୁରା ବନିକି ରେଡ଼ି ସରିଲାଣି। ଆପଣ ଥରେ ଏ ଶୀତ ଦିନରେ ମିଳୁଥିବା ପରିବାକୁ ନେଇ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କାର୍ତ୍ତିକ ମାସରେ ତ ସିଓର ନିଶ୍ଚୟ ବନାନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍ କରିବେ। ଧନ୍ୟବାଦ।